ଦାୟିତ୍ୱବାନ ସରକାରୀ ଅଫିସର ଅଛନ୍ତି, ସେମାନଙ୍କୁ ଗୁଲାମ ବୋଲି ଭାବୁଛନ୍ତି। ସତେ କି ସେମାନେ ପଇସା ଦେଇକି କିଣିଛନ୍ତି ସେମାନଙ୍କୁ। ସେମାନେ ରାଜ୍ୟ ପାଇଁ, ଦେଶ ପାଇଁ କାମ କରୁଛନ୍ତି, କିନ୍ତୁ ତାଙ୍କର ସମ୍ମାନ ରଖିବାଟା ହେଉଛି ମନ୍ତ୍ରୀଙ୍କର କାମ, ଏମଏଲଏ ମାନଙ୍କର କାମ ହେଲା ସରକାରୀ କର୍ମଚାରୀଙ୍କର ସମ୍ମାନ ରକ୍ଷା କରିବେ। ଯଦି ସରକାରୀ କର୍ମଚାରୀଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବେ, ଲୋକେ ମାନିବେ ତାଙ୍କୁ? ଆଉ ସରକାରୀ କର୍ମଚାରୀଙ୍କୁ ଯଦି ଲୋକେ ମାନିବେ ନାହିଁ, ଏମାନେ ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିପାରିବେ? ନ୍ୟାୟ ମିଳିପାରିବ? କାହାକୁ ନେଇ ନ୍ୟାୟ ଦେବ ଲୋକଙ୍କୁ? ବିଭିନ୍ନ ବିଭାଗରେ ବିଭିନ୍ନ, ସେ ବିଡ଼ିଓ ହଉ, କଲେକ୍ଟର ହଉ, ସବ୍ କଲେକ୍ଟର ହଉ, ଗୋଟେ ଇନ୍ସପେକ୍ଟର ହଉ କି ଆଇପିଏସ୍ ହଉ କି ଆଇଏଏସ୍ ହଉ, ଯିଏ ବି ହଉ, ତାଙ୍କର ସମ୍ମାନ ରକ୍ଷା କରିବାଟା ଯେଉଁ ସରକାର ଶାସନରେ ଅଛି ତାର କର୍ତ୍ତବ୍ୟ। ଆଉ ସେତିକି ଯଦି କରିପାରୁନାହାନ୍ତି, ତାହେଲେ ମାନେ ବିଫଳ ଶାସକ। ଆଉ ନିଜେ ବ୍ୟବହାର କରୁଛନ୍ତି ତାଙ୍କର ଗୁଲାମ ନା ତାଙ୍କର ଗୁଣ୍ଡା ନା ତାଙ୍କ କିଣିଥିବା ଚାକର? ଯିଏ ସରକାରୀ ଚାକିରି କରୁଛି, ସେ ଦେଶ ପାଇଁ, ଜାତି ପାଇଁ ସେବା କରୁଛି। ସେ ପ୍ରବୃତ୍ତିକୁ ଯଦି ସମ୍ମାନ କରିବେ ନାହିଁ, ତାହେଲେ ହେଇପାରିବନି। ଆମେ ଏମାନେ ଅଛନ୍ତି, ଆମେ ସମ୍ମାନ କରି ଆସିଛୁ ସଦାବେଳେ। ଆମେ ଯଦି ଏମାନଙ୍କୁ ଅସଭ୍ୟ ବ୍ୟବହାର କରିବୁ, ଏମାନେ ଲଜ୍ଜିତ ହେବେ ନାହିଁ? ଆଉ ଯିଏ ଲଜ୍ଜିତ ହେବ, ସେ କାମ କରିପାରିବ? ତାର ମୋରାଲିଟି ରହିବ? ତେଣୁ ଏଭଳି ଆମେ ତ ଅପୋଜିସନ୍ ହେଇକି ସମ୍ମାନ ରକ୍ଷା କରୁଛୁ, ତେଣୁ ଶାସକ ହେଇକି କାହିଁକି ସେମାନେ ଅସମ୍ମାନିତ କରୁଛନ୍ତି? ଗୋଟେ ବିଡ଼ିଓ ତାର ଦାୟିତ୍ୱ ନିଭେଇବ କେମିତି? ତାକୁ କିଏ କାହିଁକି ମାନିବେ? ସେ ବ୍ଲକରେ କିଏ ମାନିବେ ନାହିଁ? ତାକୁ ଦୁର୍ବ୍ୟବହାର କଲେ ତମେ ବାହାଦୁରୀ ନେବା ପାଇଁ ଚାହୁଁଛ, ତମେ ହିଁ ଦୁର୍ବ୍ୟବହାର କରିପାରିବ। ଏମାନଙ୍କୁ ନେତାମାନଙ୍କୁ ଯେତେବେଳେ ରାସ୍ତାଘାଟରେ ମାନେ ଛେପ ପକାଇବା, ଡଷ୍ଟବିନ୍ ଯଦି ରଖିକି ଲୋକ ମନ୍ତ୍ରୀମାନଙ୍କ ନାଁରେ ଡଷ୍ଟବିନ୍ ବନେଇବେ ଆର୍ ଛେପରେ ଥୁକିବେ, ସେତେବେଳେ ସେମାନେ ଜାଣିପାରିବେ ଯେ ମନ୍ତ୍ରୀମାନଙ୍କୁ ଲୋକେ କ'ଣ ଭାବୁଛନ୍ତି। ଯଦି ସେମିତି କରିବେ, ତାଙ୍କୁ ବି ଲୋକ ଏମିତି କରିବେ। ଆମେ ଲୋକଙ୍କୁ ଶିଖେଇ ଦେଇପାରିବୁ କେମିତି ଅପମାନିତ କରାଯାଏ। ତେଣୁ କର୍ମଚାରୀମାନଙ୍କୁ ଅପମାନିତ କରନ୍ତୁନି। ଯିଏ ଚୋରି କଲା, ଡକାୟତି କଲା, ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରନ୍ତୁ। ଅପମାନିତ କାହିଁ କରୁଛନ୍ତି? ତେଣୁ ସେସବୁ ବନ୍ଦ କରନ୍ତୁ। ଆଉ police is not taken for granted. Police କୌଣସି ପାର୍ଟିର କିମ୍ବା କୌଣସି ସରକାରର ଗୁଲାମ ନୁହଁ। ସେ ତାର ନିୟମ ଅନୁଯାୟୀ ଯେ ଆଇନ ଭଙ୍ଗ କରିବ, ସେ ହିସାବରେ କାମ କରିବେ। ଆମେ ଆଇନ ଭଙ୍ଗ କରିବୁ, ଆମକୁ ଶୃଙ୍ଖଳାରେ ଗିରଫ କରିବା ପାଇଁ ଚେଷ୍ଟା କରିବେ। ଆଉ ଟିକେ ଆମେ ହିଂସା କରିବୁ, ଆମକୁ ଉଠେଇକି ନେଇଯିବେ। It is their duty. ଆମେ ଯାହା କରୁଛୁ, ଆମେ ସେଠି ଜାଣିଶୁଣି କରୁଛୁ। ଯେତିକି ଅପରାଧ ହେଉଛି, ଆରେ ଗୋଟେ ଜିନିଷକୁ ହାଇଲାଇଟ୍ କରିବାର ଅଛି, ଆମେ କରୁଛୁ। ତମେ ସରକାରୀ ଅଫିସରକୁ ଗାଲି ଗୁଲଜ କରି କରି ତମେ ୟୁଜ୍ କରୁଛ, ମିସୟୁଜ୍ କରୁଛ ତାଙ୍କୁ। ତ we are against this thing.